ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ହେଉଛି ଶନି ଠାକୁରଙ୍କ ଜନ୍ମଦିନ ଆଉ ଏଇ ଦିନ ତ ଜଳାଭିଷେକ ହୁଏ, ସମସ୍ତେ ତ ପ୍ରାୟ ଜାଣିଥିବେ। ତ ମୁଁ ବି ଆମର ପାଖ ଗାଁରେ ଶନି ମନ୍ଦିର, ମୁଁ ସେଠିକି ପ୍ରାୟ ପ୍ରତିବର୍ଷ ଆସେ। ମୁଁ ପ୍ରାୟ 10 ବର୍ଷ ହେବ ସେଠି ପାଣି ଢାଳିଲେଣି। ଆଉ ଏଠି ସମସ୍ତେ ମାନସିକରେ ବି କେହି କେହି ଢାଳନ୍ତି, ଆଉ କେହି କେହି ବି ସେମିତି ଢାଳନ୍ତି। ଆଉ ଯିଏ ସବୁ ମାନସିକରେ ଢାଳନ୍ତି, ସେମାନେ ପ୍ରାୟ 108 ଥର ପୁରା କଳସୀ ଆଉ ଆମ୍ବ ଡାଳ ନଡ଼ିଆ ଧରି ପୁରା ମୁଣ୍ଡ ବୁଡ଼େଇକିରି ପାଣି ଢାଳନ୍ତି। ଆଉ କିଏ କିଏ 11 ଥର ବି ଢାଳନ୍ତି, କିଏ 21 ଥର, ଯିଏ ଯେତିକି ଥର ପାରିଲା ସେ ସେତିକି ଥର ପାଣି ଢାଳେ ତାର। ମୁଁ କିନ୍ତୁ 11 ଥର ଆର ବର୍ଷ ଆସିଥିଲି 21 ଥର ଢାଳିଥିଲି, ଏ ବର୍ଷ 11 ଥର ଢାଳିଛି। କାହିଁକିନା ସେ ଯେଉଁ ତୁଠଟା ହେଇନା ପୁରା ଖସରା ଏତେ ଯେ ମାନେ ଯିଏ ଯିବ ବି ପଡ଼ିଯିବ ସେଠି। ବହୁତ ଡରି ଡରି ପାଣି ଢାଳିଲୁ ଆମେ। ମାନେ 11 ଥର ମୁଁ ଢାଳିଲି, ପୁରା ମୁଣ୍ଡ ବୁଡ଼େଇକିରି ଭଲକିରି ଆସିକିରି ପାଣି ଢାଳେ। ତ ମୋର ଏଠି 11 ଥର ପୂରଣ ହେଇଗଲା। ଇଏ ବି ମୋ ସାଙ୍ଗରେ ଢାଳୁଥିଲେ ପାଣି, ତାଙ୍କର ବି 11 ଥର ପୂରଣ ହେଇଗଲା। ତ ଆମେ ଏବେ ପାଣି ଢଳା ତ ସରିଗଲା, ଏବେ ଭୋଗ ଦୋକାନ ବି ସେଠି ପଡ଼ିଛି, ଭୋଗ କିଣିବୁ, ତାପରେ ଆସି ମନ୍ଦିରରେ ଭୋଗ କରିବୁ। ଭୋଗ କରିସାରିଲା ପରେ ପ୍ରସାଦ ବି ସେଠି ଖାଉଛନ୍ତି ସମସ୍ତେ ଲୋକ, ସେଠି ପ୍ରସାଦ ସେବନ ହେଉଛି। ତାପରେ ପ୍ରସାଦ ବି ଏଡ଼େ ସୁନ୍ଦର ଲାଗେ ପୁରା ସେଠି ଠାକୁରଙ୍କ ସ୍ଥାନରେ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ଲାଗେ ପୁରା। ଆଉ ଏଠି ଦେଖନ୍ତୁ ଭୋଗ ଦୋକାନରେ ଆମେ ଏଠି ଶନିଙ୍କର ତ ପୁରା ପ୍ରିୟ ହେଉଛି ରାଶି ଲଡ଼ୁ ଆଉ ନଡ଼ିଆ ଖଇ, ତାଙ୍କର ମେନ୍ ଭୋଗ ଜିନିଷ ଏଇଟା। ତ ଆମେ ଏଠୁ ଏବେ ରାଶି ଲଡ଼ୁ, ନଡ଼ିଆ, ଯାହା ଯାହା ଭୋଗ ଜିନିଷ ସବୁ ସାମଗ୍ରୀ କିଣିବୁ, ଦୀପ ଧୂପ ଆଉ ସୋରିଷ ତେଲ, ତାକୁ ସବୁ କିଣିକିରି ଏବେ ମନ୍ଦିରକୁ ଯିବୁ। ଆଉ ମନ୍ଦିରରେ ତ ଏବେ ସହଜେ ବି ଭୋଗ ମାନେ ନନା କରିବେନି, କାହିଁକିନା ଘଣ୍ଟେ ପୁରା ଲାଗିଯିବ। କାହିଁକିନା ଦେଖୁଥିବେ ତ କେତେ ଲୋକ, ମାନେ ଆର ବର୍ଷ ଅପେକ୍ଷା ଟିକେ ଏ ବର୍ଷ କମ୍ ଅଛି। ଆର ବର୍ଷ ପୁରା ମାନେ ଅଧିକ ଲୋକ, ମାନେ ଜାମ୍ ଏତେ କର ଫେରୁନଥିଲା। ଏ ବର୍ଷ ତ ଟିକେ କମ୍ ଅଛି, କାହିଁକିନା ଖରା ଯେତେ ଜୋରସେ ହେଉଥିଲା, ସେଥିପାଇଁ ଲୋକମାନେ ଆସିନଥିବେ ବୋଧେ ମୁଁ ଭାବୁଛି। ଆଉ ଭୋଗ ତ କିଣା ସରିଗଲା। ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ମନ୍ଦିରରେ ଦେଖିବା କେତେ ଜାମ୍ ଅଛି, ନନା ଆମ ଭୋଗଟା ଶୀଘ୍ର କରୁଛନ୍ତି କି ନାହିଁ। ଚାଲନ୍ତୁ ଏବେ ମନ୍ଦିରକୁ ଯିବା।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଲାଇନରେ ଆସନ୍ତୁ, ନହେଲେ ପୂଜା କରିବାରେ ଅସୁବିଧା ହେଉଛି ମାନଙ୍କୁ।
ଚାଲିଲୁ ଆମେ ପାଣି ଢାଳିକିରି। ଆଉ କେହି ଆସିନାହାନ୍ତି ଆମର ନା?
ଆଉ ଆସି ଗଲେ।
ପଳେଇଲେ।
ଗଲେ, ଆଉ କେତେ ଲୋକ ଅଛନ୍ତି।
ଶିବ।
ହଁ, ମୁଁ କହିବା କଥା, ପୂଜା କରନ୍ତି କେବଳ ସୂର୍ଯ୍ୟ ଠାକୁରଙ୍କୁ।
ସାଙ୍ଗମାନେ, ଆମେ ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁଣି। ଆଉ ମୁଁ ଏଠି ବସି ପଡ଼ିଛି, କାହିଁକିନା ବହୁତ ବେଳ ଠାରୁ ସେଠି ବସିଲୁ ମନ୍ଦିରରେ। ରୋଷେଇ ହେଇନଥିଲା, ପ୍ରସାଦ ପାଇ ଆସିବା ଲାଗି ବସିଲୁ। ତାପରେ ପ୍ରସାଦ ପାଇକିରି ଏବେ ଘରକୁ ଆସିଲୁ। ଦେଖିଥିବେ ଏଇ ଓଦା ଲୁଗା।
ଆମର ନୁହଁ, ତୁ ଯେତେବେଳେ ଯାଇଥିଲୁ ଆମ ଘର, ଆମେ ଖାଉଥିଲୁ ପିଠା, ସେତେବେଳେ ସେ ତା ଭିତରୁ ନା ଗୋଟେ ଧମଣା ଏତେଟା ପଡ଼େ।
ଧମଣା?
ହଁ, ଆମେ ସେ ସାଇକେଲ ଉପରେ ଥିଲା।
ତ ସାଙ୍ଗମାନେ,
ଆଉ ତାପରେ ଆମେ ଯେମିତି ହଲେଇ ଦେଲୁ, ଆଉ ତାପରେ ସେ ପଳେଇଲା।
ପଳେଇଲା, ପଳେଇଥିବ, ଆଉ ପାଟି କଲି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ଆଉ ଆମେ ବି ଯିବୁ, ଆମେ।